ଖରିଫ ଋତୁରେ ଧାନ ଚାଷରୁ ଅଧିକ ଅମଳ ପାଇବାକୁ ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବିହନ କିସମ ଚୟନ। ଯଦି ଠିକ୍ ସମୟରେ ଠିକ୍ ବିହନକୁ ଚୟନ କରୁନାହାନ୍ତି, ତାହେଲେ ଏହା ଅମଳ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ତା ଛଡ଼ା ଜଳବାୟୁର ପରିବର୍ତ୍ତନ ଫଳରେ ଅଦିନିଆ ବର୍ଷା ଏବଂ ପବନ ହେବା ଫଳରେ ଧାନ ଗଛ ପଡ଼ିଯିବାର ସମ୍ଭାବନା ଥାଏ ଏବଂ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ବଢ଼ିଯାଇଥାଏ। ତେଣୁ ଏଭଳି କିସମ ଧାନକୁ ଚୟନ କରନ୍ତୁ, ଯେଉଁ ଧାନ ଗଛ ସହଜେ ପଡ଼ିନଥାଏ, ଅମଳ ହେବା ପର୍ଯ୍ୟନ୍ତ ସେଭଳିଆ ଛିଡ଼ା ହୋଇ ରହିଥିବ। ତା ଛଡ଼ା ରୋଗ ପୋକ ପ୍ରତି ସହନଶୀଳତା ଥିବା ନିହାତି ଆବଶ୍ୟକ ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଧାନର ମାନ ବା କ୍ୱାଲିଟି। ଧାନ ଯଦି ଓଜନଦାର ରହେ ଏବଂ ଆକର୍ଷଣୀୟ ରୁହେ, ତାହେଲେ ମାର୍କେଟ ହେଉ ବା ମଣ୍ଡି ହେଉ, ସବୁ ଜାଗାରେ ଏହାର ଡିମାଣ୍ଡ ରହିବ ଏବଂ ସହଜରେ ବିକ୍ରି ହୋଇପାରିବ। ତେଣୁ ମଧ୍ୟମ କିସମ ଜମି ବା ବେରେଣା ଜମି ପାଇଁ ଏଭଳି ବିହନକୁ ଚୟନ କରନ୍ତୁ, ଏଭଳି ଭଲ କିସମର ଧାନକୁ ଚୟନ କରନ୍ତୁ, ଯାହାକି 140ରୁ 145 ଦିନ ଅମଳ ହୋଇପାରିବ। ଗଛ ପ୍ରତି 25ରୁ 30 ପର୍ଯ୍ୟନ୍ତ ପିଲ ଆସିବ ଏବଂ ଏକର ପ୍ରତି ଯଦି କମ୍ ସେ କମ୍ 30ରୁ 35 କୁଇଣ୍ଟାଲ ଅମଳ ଆସିବ, ତାହେଲେ ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ମଧ୍ୟମ କିସମ ଜମି ବା ବେରେଣା ଜମି ପାଇଁ ଏଭଳି ଏକ ବହୁତ ବଢ଼ିଆ ଧାନ କିସମ ହେଉଛି ବୀର ବଜରଙ୍ଗବାଲି ସିଡ୍ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣା। ଏହାର ଅମଳ ଯେମିତି, କ୍ୱାଲିଟି ମଧ୍ୟ ସେମିତି। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବୀର ବଜରଙ୍ଗବାଲି ସିଡ୍ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ ଧାନ ସମ୍ପର୍ଣ୍ଣା ବିଷୟରେ। ତାକୁ କିପରି ଚାଷ କରିବେ, କେତେ ଅମଳ ପାଇବେ, ଚାଷୀ ଭାଇ କ'ଣ କହୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ମୁଁ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ରହିଛି ଏବଂ ଜରାସିଙ୍ଗା ପଞ୍ଚାୟତ ରହିଛି। ଏ ଦେଖିପାରିବା, ବହୁତ ବଢ଼ିଆ ଚାଷ କରାହେଇଛି ବୀର ବଜରଙ୍ଗବାଲି ସିଡ୍ କମ୍ପାନୀର ସମ୍ପର୍ଣ୍ଣା ଧାନ କିସମ, ଯାହାକି ଏକ ଇମ୍ପ୍ରୁଭ ଧାନ। ଏଠି ପାଖାପାଖି 10 ଏକର ଜମିରେ ଏ ସମ୍ପର୍ଣ୍ଣା ଧାନ କିସମ ଚାଷ କରାହେଇଛି ଏବଂ ଧାନ ମଧ୍ୟ ଛିଡ଼ା ହେଇଛି, ଧାନ ପଡ଼ିନାହିଁ। ତେଣୁ ଏଇଟା ବହୁତ ବଢ଼ିଆ ଧାନ କିସମ। ତେଣୁ ଆମେ ବର୍ତ୍ତମାନ ଆଲୋଚନା କରିବା ଚାଷୀ ଭାଇ ଏ ବିଷୟରେ କ'ଣ କହୁଛନ୍ତି। ବର୍ତ୍ତମାନ ମୁଁ ଜରାସିଙ୍ଗା ପଞ୍ଚାୟତରେ ରହିଛି। ଏ ପଞ୍ଚାୟତରେ ଜଣେ ଅଗ୍ରଣୀ ଚାଷୀ ଅଛନ୍ତି, ଯିଏକି 10 ଏକର ଜମିରେ ବୀର ବଜରଙ୍ଗବାଲି ସିଡ୍ସ କମ୍ପାନୀର ସମ୍ପର୍ଣ୍ଣା ଧାନ କିସମ ଚାଷ କରିଛନ୍ତି। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ପ୍ରଥମେ ଟିକେ ଆପଣ ପରିଚୟଟା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଡମରୁଧର ପଟେଲ, ଗାଁ ଜରାସିଙ୍ଗା, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ଆପଣ ଏଇ ଯେଉଁ ଧାନଟା କରିଛନ୍ତି, ଏହାର କିସମ କ'ଣ ରହିଛି ଆଉ କୋଉଠୁ ଏ ଧାନ କିସମକୁ ଆଣିଥିଲେ?
ଆଜ୍ଞା, ସମ୍ପର୍ଣ୍ଣା ଧାନ ବୀର ବଜରଙ୍ଗବଲି ଶେଷରୁ ଆଣିଛି। 10 ଏକର ଚାଷ କରିଛି, ବହୁତ ବଢ଼ିଆ ଧାନ ହେଇଛି।
ଆମେ ଦେଖୁଛୁ ଆପଣ ଏଇଠି 10 ଏକର ଜମିରେ ଚାଷ କରିଛନ୍ତି, କିନ୍ତୁ ମାର୍କେଟରେ ବିଭିନ୍ନ କମ୍ପାନୀର ଧାନ ରହିଛି। କିନ୍ତୁ ଆପଣ ବୀର ବଜରଙ୍ଗବାଲି ସିଡ୍ସ କମ୍ପାନୀର ସମ୍ପୂର୍ଣ୍ଣ ଧାନ କିସମକୁ କାହିଁକି ଆପଣ ଚଏସ୍ କଲେ ବା କାହିଁକି ଏଇ ଧାନ କିସମକୁ ଚାଷ କଲେ?
ଆଜ୍ଞା, ଏ ଧାନଟା ବହୁତ ଭଲ ଧାନ। 2 ବର୍ଷ ହେଲା ମୁଇଁ ଚାଷ କରିଛି, 10 ଏକର ଚାଷ କରିଛି। ଏ ପିଲ୍ ଭଲ ଦଉଛି।
ହୁଁ ହୁଁ ହୁଁ
250ରୁ 300 ଦାନା ଅଛି। ଆଉ ରୋଗ ପୋକ ନାହିଁ, ଧାନ ପଡ଼ବାର ବି ନାହିଁ। ତାର ହାଇଟ୍ ଠିକ୍ ଅଛି, ଖେତ ଠିକ୍ ଅଛି, ସବୁ ଠିକ୍ ଅଛି।
ତ ଟିକେ କେତେ ପିଲ ଅଛି, ଟିକେ ଗଣିକି ଟିକେ ଦେଖାନ୍ତୁ।
ଆଜ୍ଞା, ପିଟ କରିଦେଉଛି।
ଆପଣ ଯେତେବେଳେ ଗଣିକି ଦେଖେଇଲେ ଯେ 21ଟି ପର୍ଯ୍ୟନ୍ତ ପିଲ ଅଛି, ଆଉ ଭିତରେ ଅଧିକା ପିଲ ବାଲା ଗଛ ଅଛି କି?
ହଁ, ସାମ୍ନାରେ ଏଇଟା ଟିକେ କମ୍ ଅଛି ଆଜ୍ଞା। ଭିତରେ 25ରୁ 30 ପିଲ ଅଛି।
ତାହେଲେ ଯଦି ପିଲ ସଂଖ୍ୟା ବୃଦ୍ଧି ହୁଏ, ତାହେଲେ ଆପଣଙ୍କ ଅଧିକ ପରିମାଣ କେଣ୍ଡା ବାହାରିବ ଏବଂ ଅମଳ ନିଶ୍ଚିତ ଭାବେ ବଢ଼ିବ। ତେଣୁ ଚାଷୀ ଭାଇ, ଯଦି 20ରୁ 25ଟା ପିଲ ଆସୁଛି ଗୋଟିଏ ଗଛରେ, ତାହେଲେ ବହୁତ ବଢ଼ିଆ ଅମଳ ଆସିଥାଏ। ଧାନ ଫସଲ ବଡ଼ ସମସ୍ୟା ହେଉଛି କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ। ଆମେ ଦେଖୁଛୁ ଏଇ ଫସଲରେ ପ୍ରାୟତଃ କାଣ୍ଡବିନ୍ଧା ପୋକ ଲାଗିନି। କୌଣସି ଫସଲ ଗୋଟିଏ ବି ଧାନ ଗୋଟେ କାଣ୍ଡବିନ୍ଧା, କୌଣସି ଗୋଟିଏ ଗଛ ମଧ୍ୟ କାଣ୍ଡବିନ୍ଧା ପୋକରେ ଆକ୍ରାନ୍ତ ହେଇନି। ପ୍ରକୃତରେ କାଣ୍ଡବିନ୍ଧା ପୋକ ଲାଗିନି, କିଛି ଔଷଧ ଆପଣ ପକେଇଥିଲେ କି?
ନା, କିଛି ଔଷଧ ପକେଇନି ଆଜ୍ଞା। କୌଣସି ରୋଗ ନାହିଁ ଆଉ ଠିକ୍ ଅଛି ସବୁ ଧାନ।
ତେଣୁ ଯଦି ଆପଣ ପୋକ ଲାଗୁନି, ତାହେଲେ ଆପଣଙ୍କର ଔଷଧ କିଣିବା ଖର୍ଚ୍ଚ ବଞ୍ଚିଗଲା ଏବଂ ସ୍ପ୍ରେ କରିବା ପାଇଁ ଖର୍ଚ୍ଚ ମଧ୍ୟ ବଞ୍ଚିଗଲା, ଅର୍ଥାତ୍ ଆପଣଙ୍କର ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଞ୍ଚିଗଲା। ଠିକ୍ ସେଭଳିଆ ଧାନ ଫସଲ ବଡ଼ ସମସ୍ୟା ହେଉଛି ରୋଗମାନଙ୍କ ମଧ୍ୟରେ ମହିଷା ରୋଗ ବା ବ୍ଲାଷ୍ଟ ରୋଗ, ତା ଛଡ଼ା ପତ୍ର ଛଦା ସଢ଼ା ରୋଗ। ଦେଖୁଛୁ ଏଇ ଧାନରେ ମଧ୍ୟ ସେଇ ରୋଗ ଲାଗିନି। ତେଣୁ ଆପଣ ଧାନ ଫସଲରେ କ'ଣ କ'ଣ ରୋଗ ଲାଗିଥିଲା କି?
କୌଣସି ରୋଗ ଲାଗିନି ଆଜ୍ଞା, ଧାନ ଠିକ ଅଛି। ମୁଁ କୌଣସି ପ୍ରକାର ମେଡିସିନ ୟୁଜ୍ କରିନି।
ତେଣୁ ଯଦି ରୋଗ ଏବଂ ପୋକ ପାଇଁ କୌଣସି ଔଷଧ ସ୍ପ୍ରେ କରୁନାହାନ୍ତି, ତାହେଲେ ସେତିକି ଆପଣ ଖର୍ଚ୍ଚ ବଞ୍ଚିଗଲା ଏବଂ ଉତ୍ପାଦନ ଖର୍ଚ୍ଚ କମିଗଲା, ଯାହାଫଳରେ ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଧାନର ମାନ ବା କ୍ୱାଲିଟି। ଆପଣ ଧାନର କେଣ୍ଡା କେନ୍ ଦେଖୁଛନ୍ତି, କୋଉ ଭଳିଆ କେଣ୍ଡା ହେଇଛି?
ଆଜ୍ଞା, କେଣ୍ଡା ବହୁତ ବଢ଼ିଆ ହେଇଛି।
ଏ ଲମ୍ବା ପାଖାପାଖି କେତେ ସେଣ୍ଟିମିଟର ହବ? ପାଖାପାଖି 25ରୁ 27 ସେଣ୍ଟିମିଟର ହେଲା ଭଳିଆ ଲାଗୁଛି।
ସେଣ୍ଟିମିଟର
ଆମେ ଦେଖୁଛୁ ଏଇ ଯୋଉ କେଣ୍ଡା ସବୁ ରହିଛି, ଏତେ ଗୋଟିଏ ବି ଧାନ ଅଗାଡ଼ି ନାହିଁ, ଅର୍ଥାତ୍ ପ୍ରତ୍ୟେକ ଧାନ କ୍ଷୀର ଢୁକିଛି ଏବଂ ଧାନ ଅଗାଡ଼ି ଟୋଟାଲ ନାହିଁ। ଆପଣ ଏଇ ଯୋଉ ଧାନ କେଣ୍ଡା ବିଷୟରେ କ'ଣ କହିବେ? କୋଉ ଭଳିଆ ଦେଖାଯାଉଛି ଧାନ କେଣ୍ଡା?
ଧାନ କେଣ୍ଡାଟା ବହୁତ ସୁନ୍ଦର ଦେଖାଯାଉଛି। ଲମ୍ବା ବି ବହୁତ ଅଧିକା ମାତ୍ରାରେ ଲମ୍ବା ଅଛି ଏଇଟା।
ହୁଁ ହୁଁ ହୁଁ
ଆଉ ଧାନ ଦେଖିବାରେ ଏ ଧାନ ଯୋଉ ଏକଦମ ସଫା ଦିଶିକି ସବୁ ତାମାନେ କ୍ଷୀର ଖାଇକି ଅଗାଡ଼ି ନାହିଁ ଧାନରେ।
ଅଗାଡ଼ି ନାହିଁ।
ଆଉ ଧାନରେ କିଛି ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ପୃଷ୍ଟ ହେଇକି ଧାନ ହେଇଛି।
ହୁଁ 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 ତ ୟାକୁ ଯେତେବେଳେ ଆପଣ ବିକ୍ରି କରିବେ, ମଣ୍ଡିରେ ବିକନ୍ତୁ ବା ମାର୍କେଟରେ ବିକନ୍ତୁ, ଏଥିରେ କିଛି ପ୍ରଶ୍ନ ଉଠୁଛି କି ନା ଏଥିରେ କିଛି ରିଜେକ୍ଟ କରୁଛନ୍ତି କି ଧାନ ଖରାପ ଅଛି ବୋଲି?
ନାଇଁ, ଆମେ ଇଏ ମଣ୍ଡିରେ ନଉଛୁ। ଏଟା ସମ୍ପୂର୍ଣ୍ଣ ରୂପେ ଏଟା ବିକ୍ରି ପାଇଁ ସୁବିଧା ହଉଛି ଆଉ ବାହାର ମାର୍କେଟରେ ବି ସୁବିଧା ରୂପରେ ବିକ୍ରି ହେଇପାରୁଛି ଏ ଧାନଟା।
ତାହେଲେ ଏଇ କିସମର ଧାନ ଦେଖନ୍ତୁ, ବହୁତ ବଢ଼ିଆ ଗ୍ଲେଜ୍ ରହିଛି। ଏଥିରେ କୌଣସି ରୋଗ ହିଁ ଲାଗିନି। ଯେମିତି ବିଭିନ୍ନ ପ୍ରକାର ରୋଗ ଲାଗେ, ସାରା ରୋଗ ଲାଗେ, ଧାନ ବିବର୍ଣ୍ଣ ରୋଗ ଲାଗେ, ଏଥିରେ କୌଣସି ପ୍ରକାର ରୋଗ ଲାଗିନି। ତେଣୁ ଏଇଭଳିଆ ଯଦି ଆକର୍ଷଣୀୟ ଧାନ ହୁଏ, ତାହେଲେ ମାର୍କେଟ ହଉ କି ମଣ୍ଡି ହଉ, ଏ ଆରାମରେ ବିକ୍ରି ହେଇପାରିବ, କୌଣସି ସମସ୍ୟା ହିଁ ହେବ ନାହିଁ। ଆପଣ କହୁଛନ୍ତି ଧାନ କେଣ୍ଡା ଭଲ ଅଛି, ଲମ୍ବା ଅଛି, ଧାନ ବି ଓଜନଦାର ଅଛି, ତାହେଲେ ଆପଣ କେତେ ଆଶା କରୁଛନ୍ତି ଏ ଜମିରୁ କେତେ ଅମଳ ପାଇବେ ବୋଲି?
ଆଜ୍ଞା, ଏଟା 2024 ମସିହାରେ ଆମେ 30 କୁଇଣ୍ଟାଲରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇଥିଲୁ ଅମଳ।
ପାଇଥିଲେ।
ଆଉ ଏଇ 2025ରେ ଆଶା କରୁଛୁ 30 କୁଇଣ୍ଟାଲରୁ 35 କୁଇଣ୍ଟାଲ ମଧ୍ୟରେ ହେଇପାରିବ ଏଇଥର।
ତାହେଲେ ଯଦି ଚାଷୀ ଭାଇ 30-35 କୁଇଣ୍ଟାଲ ଧାନ ଅମଳ ପାଇପାରିବେ, ତାହେଲେ ଫାଇଦା ହିଁ ଫାଇଦା ପାଇପାରିବେ। ତ ବହୁତ ବଢ଼ିଆ ଧାନ ରହିଛି। ଆଉ ଚାଷୀ ଭାଇକୁ ଆପଣ କ'ଣ ପରାମର୍ଶ ଦେଇପାରିବେ ବା କ'ଣ ଆପଣ ତାଙ୍କୁ ସଜେସନ୍ ଦେଇପାରିବେ?
ଆଜ୍ଞା, ଆମେ ଯେଉଁ ଅମଳ କଲୁ, ଆମ ଚାଷୀ ଭାଇମାନଙ୍କୁ ମୁଁ ପରାମର୍ଶ ଦେଉଛି ଯେ ବହୁତ ପରିମାଣରେ ଲଗାନ୍ତୁ 2026 ମସିହା ଖରିଫ ଋତୁରେ ଆଉ ଅଧିକା ଲାଭ ପାଆନ୍ତୁ।
ତେ ମଧ୍ୟମ କିସମ ଜମି ବା ବେରେଣା ଜମି ପାଇଁ ସବୁଠୁ ବଢ଼ିଆ ଧାନ ହେଉଛି ନମ୍ବର 1 ଇମ୍ପ୍ରୁଭ ଧାନ, ବୀର ବଜରଙ୍ଗବାଲି ସିଡ୍ସ କମ୍ପାନୀର ସମ୍ପନ୍ନା। ତେଣୁ ଏଇ ଧାନ କିସମକୁ ଚାଷ କରନ୍ତୁ ଏବଂ ଫାଇଦା ହିଁ ଫାଇଦା ପାଆନ୍ତୁ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ବର୍ତ୍ତମାନ ମୁଁ ବଲାଙ୍ଗୀର ଜିଲ୍ଲାର ଦେଗାଁ ବ୍ଲକରେ ରହିଛି, ଯେଉଁଠିକି ଦେଖିପାରିବା ଏକ ସିଡ୍ ପ୍ରୋସେସିଂ ୟୁନିଟ୍ ରହିଛି। ଇଏ ହେଉଛି ବୀର ବଜରଙ୍ଗବାଲି ସିଡ୍ କମ୍ପାନୀର ସିଡ୍ ପ୍ରୋସେସିଂ ୟୁନିଟ୍, ଯେଉଁଠିକି ନମ୍ବର 1 ଇମ୍ପ୍ରୁଭ ଧାନ ସମ୍ପନ୍ନାକୁ ପ୍ରସ୍ତୁତ କରାହେଉଛି ଏବଂ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇ ଦିଆହେଉଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ବୀର ବଜରଙ୍ଗବାଲି ସିଡ୍ କମ୍ପାନୀର ପ୍ରୋପାଇଟର। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ନମସ୍କାର। ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମାନିକ ଅଗ୍ରୱାଲ, ମୁଁ ବୀର ବଜରଙ୍ଗବଲି ସିଡ୍ସର ପ୍ରୋପ୍ରାଇଟର।
ତେଣୁ ଯେତେବେଳେ ଆପଣ ବିହନକୁ ମାର୍କେଟକୁ ନେଉଛନ୍ତି, ବେଳେବେଳେ ଚାଷୀ ଭାଇଙ୍କର ପ୍ରଶ୍ନ ଉଠୁଛି ଯେ ଧାନ ଠିକରେ ଗଜା ହେଉନି, ଅର୍ଥାତ୍ ଜର୍ମିନେସନ ପରସେଣ୍ଟ ମଧ୍ୟ ପ୍ରୋବ୍ଲେମ ଆସୁଛି। ତେଣୁ ଆପଣ ଏଇ ଜର୍ମିନେସନ ପ୍ରୋବ୍ଲେମଟାକୁ କିପରି ସଲ୍ଭ କରୁଛନ୍ତି ଆଉ କେତେ ପରସେଣ୍ଟ ଜର୍ମିନେସନ ରହୁଛି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆମର ଯେଉଁ 98 ଜର୍ମିନେସନ ପରସେଣ୍ଟେଜ ରହୁଛି, 98% ରହୁଛି।
ହୁଁ ହୁଁ
ତାର ଯେଉଁ ଜର୍ମିନେସନ ମାର୍କେଟରେ ପ୍ରୋବ୍ଲେମ ଆସୁଛି, ବିଭିନ୍ନ ଫ୍ୟାକ୍ଟର ଥାଏ। ଷ୍ଟାର୍ଟିଂ ଥାଏ ଆମର ଯେଉଁ ଆମେ ଷ୍ଟୋରେଜ ରଖୁଛୁ, ଆମେ ଧାନକୁ କେତେ ଆର୍ଦ୍ରତାରେ, କେତେ ମଏଶ୍ଚର ଆମେ ଷ୍ଟୋରେଜ କରୁଛୁ ତାର ଥାଏ। ଯଦି ଆମେ ବେଶୀ ଷ୍ଟୋରେଜ କରିବା, ବେଶୀ ଆର୍ଦ୍ରତାରେ ରଖିବା ବୋଇଲେ ଗୋଦାମ ଭିତରେ ରହିକି ଧାନ ଖରାପ ହେଇଯାଏ। ଆମେ ଫାର୍ମରରୁ ଆମେ 13 ଟୁ 14% ଆମେ ରିସିଭ୍ କରୁ। ଆମେ ତାକୁ ଆମେ ପ୍ରୋସେସିଂ କରିବା ପୂର୍ବରୁ ତାକୁ ଆମ ସନ୍ ଡ୍ରାଇଂ କରୁ ଷ୍ଟାର୍ଟିଂରୁ, ତାପରେ ଆମେ ପ୍ରୋସେସିଂ କରୁ ଧାନକୁ।
ହୁଁ ହୁଁ ତେଣୁ ଏଥିରେ ଜର୍ମିନେସନ 98% ରହୁଛି।
ହଁ।
ତେଣୁ ତା ସହିତ ଆଉ ଗୋଟେ ଚାଷୀଙ୍କର ସମସ୍ୟା ଥାଏ ଯେ ମିଶା ବା କିଛି ମିଶି ଯାଇଥାଏ, ଧାନର ବିଭିନ୍ନ ଭେରାଇଟି ମିଶି ଯାଇଥାଏ, ତାପରେ ଚାଷୀ ଭାଇଙ୍କର ସମସ୍ୟା ହୁଏ, ଅମଳ ହ୍ରାସ ହେଇଥାଏ। ତେଣୁ ଆପଣ ପ୍ୟୁରିଟି କିପରି ମେଣ୍ଟେନ୍ କରୁଛନ୍ତି?
ଆମର ମିଶା ଧାନ ଯେଉଁ ରହୁଛି, ଫାର୍ଷ୍ଟ ଆମେ ରୋଗିଂ ଆମର ପ୍ରାୟୋରିଟି ରହୁଛି। ଆମେ ଚାଷ ଜମିରେ ଆମେ ଯେତେ ରୋଗିଂ କରିପାରିବା ସେତେ ଭଲ। ଆଉ ରୋଗିଂ ହିଁ ମେନ୍ ଜିନିଷଟା। ତାପରେ ସପୋଜ କେମିତି ହେଲା କି ମ୍ୟାକ୍ସିମମ୍ ଭେରାଇଟି ଗୁଡ଼ିକ ଯେଉଁ ମିକ୍ସ ଆସୁଛି, ସେଟା ରୋଗିଂରେ ହିଁ ଯାଏ। ଆଉ 1-2% ଆମ ଗ୍ରେଡିଂ ସିଷ୍ଟମରେ ହିଁ ପଳେଇଯାଏ।
ପଳାଇଯାଏ। ତେଣୁ ଚାଷୀ ଭାଇମାନେ, ନମ୍ବର 1 ଇମ୍ପ୍ରୁଭ ଧାନ ସମ୍ପନ୍ନ ଧାନକୁ ଆପଣ ଚାଷ କରନ୍ତୁ, ଯାହାକି ମଧ୍ୟମ ଜମି 140ରୁ 145 ଦିନ ଅମଳ ହେଉଥିବା ନମ୍ବର 1 ଇମ୍ପ୍ରୁଭ ଧାନ ସମ୍ପନ୍ନାକୁ ଚାଷ କରନ୍ତୁ, ନିଶ୍ଚିତ ଫାଇଦା ହିଁ ଫାଇଦା ପାଇପାରିବେ। କୃଷି ସମ୍ପଦା ତରଫରୁ ଆପଣ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।